ଦେଖନ୍ତୁ, କଂଗ୍ରେସ ଦଳରେ କିଛି ଠିକଠାକ ନାହିଁ। କଂଗ୍ରେସ ସେ ଆଦର୍ଶରେ ଆଉ ନାହିଁ। କଂଗ୍ରେସ ଏକ ନିର୍ଦ୍ଦିଷ୍ଟ ବ୍ୟବସାୟୀଙ୍କ ହାତକୁ ଚାଲିଯାଇଛି। କଂଗ୍ରେସରେ ଆଉ ଭଲ ଲୋକ ନାହାନ୍ତି। ଯେତେବେଳେ ବ୍ୟବସାୟୀକରଣ ହେଇଯାଇଛି ଦଳଟା, ସେତେବେଳେ କେଉଁଠି ନା କେଉଁଠି ଅଣନିଶ୍ୱାସୀ ଅନୁଭବ କଲେ। ବିଗତ ଦିନରୁ ଯଦି ଆପଣ ଦେଖିବେ, କେଉଁଠି ନା କେଉଁଠି ନିରଞ୍ଜନ ପଟ୍ଟନାୟକ ଆସିଲା ପରେ ମୋତେ ବହୁତ ଅଣଦେଖା କରାଯାଉଥିଲା। ସେ ତାଙ୍କର ଟିମ୍ ଯେତେବେଳେ ଗଠନ କଲେ, 99 ଜଣଙ୍କୁ ରଖିକି ସେଠି ଟୀକା ଗୋବିନ୍ଦଚନ୍ଦ୍ର କରିପାରିଲେ, କିନ୍ତୁ ସେଠିକି କେଉଁଠି ନା କେଉଁଠି ଅଯୋଗ୍ୟ ବୋଲି ଭାବିଲେ ସୋନାଲିକୁ। ତେଣୁକରି ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ମହିଳା କଂଗ୍ରେସ ପ୍ରସଙ୍ଗ ଉଠିଲା, କାହାକୁ ଦିଆଯିବ ସେ ପଦବୀ, ସେତେବେଳେ ମଧ୍ୟ ମୋ ନାଁ ଚର୍ଚ୍ଚାକୁ ଆସିଥିଲା ଏବଂ ମୁଁ ମଧ୍ୟ ଆଗରେ ଥିଲି। ଏକଥା ମଧ୍ୟ ଗଣମାଧ୍ୟମ ଜାଣିଛନ୍ତି ଯେ ସୋନାଲି ହିଁ ଏକମାତ୍ର ମହିଳା ଥିଲା ଯିଏକି ସେ ପୋଷ୍ଟକୁ ଡିଜର୍ଭ କରୁଥିଲା। କିନ୍ତୁ କ'ଣ ପାଇଁ ସେ ଦେଲେ ନାହିଁ, ତାର ଉତ୍ତର ସେ ଦେଇପାରିବେ। ଦିନ ପରେ ଦିନେ ମାନେ କେଉଁଠି ନା କେଉଁଠି ମୋତେ ଅବହେଳା କରାଗଲା, ଦଳରେ ଗୋଟେ ପ୍ରକାରର ଗୁରୁତ୍ୱ ମିଳିଲା ନାହିଁ ଏବଂ ଦଳ ଆଉ ଦଳ ହେଇକିରି ନାହିଁ। ଯେତେବେଳେ ନିରଞ୍ଜନ ପଟ୍ଟନାୟକ ନୂତନ ଭାବରେ ସଭାପତିତ୍ୱ ଦାୟିତ୍ୱ ଗ୍ରହଣ କଲେ ରାଜ୍ୟର, ସେତେବେଳେ ଗୋଟେ ସୁନ୍ଦର ନାରା ଦେଇଥିଲେ। ସେ ନାରାଟି ହେଉଛି ଯେ ଆସ ଆମ ଭବିଷ୍ୟତ ଆମେ ଗଢ଼ିବା। କିନ୍ତୁ ତା ଭିତରେ ଯେଉଁ ଛୁପିକି ରହିଥିଲା ଯେ ଆସ ମୋ ପୁଅ ଭବିଷ୍ୟତ ଆମେ ଗଢ଼ିବା, ସେ କଥା ଆମମାନଙ୍କୁ ଜଣା ନଥିଲା। ତେଣୁକରି ତାଙ୍କ ପୁଅ ଭବିଷ୍ୟତ ଗଢ଼ିବା ପାଇଁ ସେ ଆସିଥିଲେ। ଦୁଃଖର ବିଷୟ, ଏଠି ଯେଉଁମାନେ ସାଧାରଣ ବର୍ଗରୁ ଆସୁଛନ୍ତି, ଯେଉଁମାନେ ସେ ପୁରୁଷ ହୁଅନ୍ତୁ ମହିଳା ହୁଅନ୍ତୁ, ସେମାନଙ୍କୁ ଟିକେଟ ଦିଆଯାଉ ନାହିଁ ନିର୍ବାଚନ ଲଢ଼ିବା ପାଇଁ। ଦେଖ, ଦଳର କର୍ମକର୍ତ୍ତା ସେମାନେ ହେବେ, ଝଣ୍ଡା ଧରିବେ ସେମାନେ, ପ୍ରୋଟେଷ୍ଟ କରିବେ ସେମାନେ, ପୁତଳାରେ ନିଆଁ ଲଗାଇବେ ସେମାନେ, ନାରାବାଜି କରିବେ ସେମାନେ, ଶୋଭା ମଣ୍ଡନ କରିବେ, ସଭାରେ ଶୋଭା ମଣ୍ଡନ ବି କରିବେ ସେମାନେ, କିନ୍ତୁ ଟିକେଟ ପାଇଲା ବେଳକୁ ତାଙ୍କରି ପୁଅ ପାଇବେ, ତାଙ୍କରି ଝିଅ ପାଇବେ, ତାଙ୍କରି ବୋହୂ ପାଇବେ, ତାଙ୍କରି ଜ୍ୱାଇଁ ପାଇବେ, ତାଙ୍କରି ଗର୍ଲଫ୍ରେଣ୍ଡ ପାଇବେ। ୱାଇ? ଏଇଟା କ'ଣ ଇଣ୍ଟରନାଲ ଡେମୋକ୍ରାସି? ତେଣୁକରି ନିରଞ୍ଜନ ପଟ୍ଟନାୟକ ଆସିବା ପରେ ଯେଉଁ ଲୋକତନ୍ତ୍ର ନାଁରେ ରାଜତନ୍ତ୍ର ଚଲେଇଛନ୍ତି ଏବଂ କର୍ମକର୍ତ୍ତାଙ୍କୁ କହୁଛନ୍ତି ରାଜତନ୍ତ୍ରଟାକୁ ଦେଖେଇକି ଯେ ଏଇଟା ହେଉଛି ଲୋକତନ୍ତ୍ର, ତା କୋଉଠି ନା କୋଉଠି ପଦାରେ ପଡ଼ିଛି ଆଉ ଏଇଟା ସ୍ପଷ୍ଟ ଜଣାପଡୁଛି। ଏଇଟା ଲୋକତନ୍ତ୍ର ହେବା ଦରକାର। ତମ ପରିବାରବାଦକୁ ନେଇକି ରାଜନୀତି ହେଇପାରିବନି। କୋଉ ଯୋଗ୍ୟତା ଆଧାରରେ ଅନନ୍ତ ସେଠୀଙ୍କ ଝିଅକୁ ପ୍ରାର୍ଥୀ କରାଗଲା? କୋଉ ଯୋଗ୍ୟତା ଆଧାରରେ ନରସିଂହ ମିଶ୍ରଙ୍କ ପୁଅକୁ, ଭଣଜାକୁ, ତାଙ୍କ ଘରେ କାମ କରୁଥିବା ଲୋକକୁ ଟିକେଟ ଦିଆଗଲା? କୋଉ ଯୋଗ୍ୟତା ଆଧାରରେ ନିରଞ୍ଜନ ପଟ୍ଟନାୟକଙ୍କ ପୁଅକୁ ପ୍ରାର୍ଥୀ କରାଗଲା? ଏମାନେ ଯୋଗ୍ୟ? ଏମାନେ ଯେଉଁମାନେ ଦଳରେ କେବେ ରହିକି କାମ କରିନାହାନ୍ତି, ଦଳର ଆଦର୍ଶ କ'ଣ ଜାଣିନାହାନ୍ତି, ପ୍ରାଇମେରୀ ମେମ୍ବରସିପ ଏମାନଙ୍କର ନଥିଲା, ଏମାନେ ରାତାରାତି ଆସିକି ଲିଡର ହେଇକି ଟିକେଟ ନେଇକି ପଳେଇବେ। ଯେଉଁମାନେ ଦୀର୍ଘ ଦିନ ଧରି ଏଠି କାମ କରିଛନ୍ତି, ଦଳକୁ ବଞ୍ଚେଇଛନ୍ତି, ସେମାନଙ୍କର ଅବସ୍ଥା କ'ଣ ହବ? ତା ମାନେ ଦଳକୁ କେହି କର୍ମୀ ଆସିବେନି, ତମେ ହିଁ କେବଳ ଚଳେଇବ, ତମେ ହିଁ କେବଳ, ମାନେ ଦଳଟା ତମର କି? ଦଳଟା କୌଣସି ବ୍ୟକ୍ତି ବିଶେଷ ନୁହଁ। ଯେତେବେଳେ ଦଳକୁ ଏଇଭଳି ଭାବରେ ମାନେ ପରିଚାଳନା କରାଯାଉଛି, ସେଠି ମୁଁ କାହିଁକି, ମୋ ଭଳି ଯେଉଁମାନେ ସାଧାରଣ ବର୍ଗରୁ ଆସିଛନ୍ତି ରାଜନୀତିକ କ୍ଷେତ୍ରକୁ, କଂଗ୍ରେସ ରାଜନୀତିକୁ, ସେମାନଙ୍କ ଭିତରେ ମଧ୍ୟ ଏ ଅସନ୍ତୋଷ ରହିଛି ଆଉ ରହିବା ସ୍ୱାଭାବିକ। କୋଉଠି ଥିଲେ ସେମାନେ 5 ବର୍ଷ ଧରିକି? କୋଉଠି ଥିଲେ? ତ ଆମେ ତ ଦିନେ ଦେଖିନୁ ଦଳକୁ ଯାଇକି ମାନେ ଟିଭି ଆଗରେ ମାନେ ପ୍ରୋଟେକ୍ସନ ଦେବାର ଆମେ ତ ଦେଖିନୁ। ସେମାନେ ନେତା ହେଇଗଲେ ଦୀର୍ଘ ଦିନ ଧରି ଆମେ ଯୋଉ କାମ କରୁଥିଲେ।
ପରିବାରବାଦର ଅଭିଯୋଗ ବିରୋଧ ସବୁବେଳେ କଂଗ୍ରେସ ଉପରେ ଆଣୁଥିଲେ, ଆପଣ ଆଜି ଖୋଲା ଖୋଲି ସେଇ ଅଭିଯୋଗ କରୁଛନ୍ତି।
ମୁଁ ସ୍ପଷ୍ଟ କରିଦେଲି, ଇଏ ନିରଞ୍ଜନ ପଟ୍ଟନାୟକ ଏବଂ ତାଙ୍କର ଯୋଉମାନେ ତାଙ୍କ କମ୍ପାନୀ, ଲାଇକ୍ ନରସିଂହ ମିଶ୍ର, ଲାଇକ୍ ଆପଣଙ୍କର ସେ ଭକ୍ତ ଦାସ, ଲାଇକ୍ ହେମାନନ୍ଦ ବିଶ୍ୱାଳ, ଅନନ୍ତ ସେଠୀ, ଇଏ ଗୋଟେ କମ୍ପାନୀ। ଏଇ କମ୍ପାନୀ ମାନେ ଆମକୁ ସମସ୍ତଙ୍କୁ ଦେଖେଇବାକୁ ବସିଛନ୍ତି ରାଜତନ୍ତ୍ରଟାକୁ କେମିତି ଲୋକତନ୍ତ୍ର କରିକି ଦେଖେଇବେ। ଏଇଟା ଲୋକତନ୍ତ୍ର ନା ରାଜତନ୍ତ୍ର? ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି। ରାଜତନ୍ତ୍ରରେ ଏଇ ରାଜରାଜୁଡ଼ା ଶାସନରେ ସିଏ ରାଜା ହବ, ତା ପୁଅ ରାଜା ହବ, ତା ଝିଅ ରାଣୀ ହବ, ଏମିତି ଚାଲେନି। ଏଇଟା ଲୋକତନ୍ତ୍ର, ପୁରା ସମସ୍ତଙ୍କର ଅଧିକାର ଅଛି। କିନ୍ତୁ ଆମମାନଙ୍କୁ ଯୋଉମାନେ ସାଧାରଣ ବର୍ଗରୁ ଆସିଛନ୍ତି, ଯୋଉମାନେ କର୍ମକର୍ତ୍ତା ଅଛନ୍ତି, ତମେ ତାଙ୍କୁ କେମିତି ବିଟ୍ରେ କରିବ? କୋଉ ଆଧାରରେ ତମ ପୁଅ ଝିଅମାନଙ୍କୁ, ବୋହୂକୁ ଟିକେଟ ଦେଇକି ପଳେଇଲ? ଇଏ କି ପ୍ରକାର କଥା? ସେମାନେ ସବୁ ସୁବିଧା ସୁଯୋଗ ପାଇବେ।
ଯୋଉ ସଂଗଠନ କରିଥିଲେ ଦୀର୍ଘ ଦିନରୁ, ଆପଣଙ୍କର ଯୋଉ ସମର୍ଥକ ଅଛନ୍ତି ଆପଣଙ୍କ ଅଞ୍ଚଳରେ, ସେମାନଙ୍କୁ ଆପଣ ବର୍ତ୍ତମାନ କଣ ଉତ୍ତର ଦେବେ?
ଦେଖନ୍ତୁ, ନିଷ୍ପତ୍ତି ନେବାର ଅଧିକାର ସମସ୍ତଙ୍କର ଅଛି। କେହି ଛୋଟ ଛୁଆ ନୁହନ୍ତି ଆଉ ସମସ୍ତେ ଦେଖିପାରୁଛନ୍ତି ଦଳରେ କ'ଣ ହଉଛି ନ ହଉଛି। ସେମାନେ ନିଶ୍ଚିତ ସମୟରେ, ଠିକ ସମୟରେ ଠିକ ଜବାବ ଦେବେ ଏବଂ ଉଚିତ ନିଷ୍ପତ୍ତି ନେବେ ବୋଲି ମୁଁ ଭାବୁଛି। ବିଗତ ଦିନରେ ସଚେତନ କର୍ମକର୍ତ୍ତାମାନେ ଉଚିତ ନିଷ୍ପତ୍ତି ନେଇସାରିଛନ୍ତି, ତେଣୁକରି ନିଷ୍ପତ୍ତି ନେବାରେ କିଛି ଅସୁବିଧା ହେବନି। ମୋତେ ଆଜି ଅସୁବିଧା ହେଲାନି, ତାଙ୍କୁ ସେମିତି କାହିଁ ଅସୁବିଧା ହେବ? ସମସ୍ତେ ଜାଣିଛନ୍ତି ମୁଁ ଖୋର୍ଦ୍ଧା ପାଇଁ ଆସାଇଥିଲି ବୋଲି ସମସ୍ତେ ଜାଣିଛନ୍ତି।
ମାନେ ଆପ୍ଲାଏ ବି କରିଥିଲେ?
ହଁ, ମୁଁ ଆବେଦନ ବି କରିଥିଲି। ମୋତେ ଆବେଦନ କରିଥିଲି, ଏଥିପାଇଁ ମୁଁ ଷ୍ଟାର୍ଟିଂରୁ ଆବେଦନ କରିନଥିଲି। ଯାହା ସବୁ ଚାଲିଥିଲା ସେଠି ଆବେଦନ କରିନଥିଲି। ପରବର୍ତ୍ତୀ ମୁହୂର୍ତ୍ତରେ ନିରଞ୍ଜନ ପଟ୍ଟନାୟକ କହିବା ଫଳରେ ମୋତେ ଡକା ବି ଯାଇଥିଲା, ମୁଁ ଦେଖା ବି କରିଥିଲି, ଆବେଦନ ବି କରିଥିଲି। କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିଥିବେ, ସବୁ କନଷ୍ଟିଚୁଏନ୍ସି ଯୋଉଟା ମାନେ ତୃତୀୟ ପର୍ଯ୍ୟାୟ ପାଇଁ ଯୋଉଟା ଥିଲା ଟିକେଟ ବଣ୍ଟନ ହଉଥିଲା, କେବଳ ଖୋର୍ଦ୍ଧାକୁ ଛାଡ଼ିଦେଲେ ଆଉ ସବୁଟା ହିଁ ସରିଯାଇଥିଲା। କେବଳ ଖୋର୍ଦ୍ଧା ଝୁଲିକି ରହିଥିଲା। କାହା ଚାପରେ ନିରଞ୍ଜନ ପଟ୍ଟନାୟକ ମୋର ଟିକେଟ କାଟିଲେ, ତାର ତ ଉତ୍ତର ନିଶ୍ଚିତ ରୂପେ ଦେବେ। ଲାଷ୍ଟ ପର୍ଯ୍ୟନ୍ତ ଖୋର୍ଦ୍ଧା କନଷ୍ଟିଚୁଏନ୍ସି ଝୁଲେଇକି ରଖାଗଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମାନେ କାହା ପ୍ରେସରରେ, ସୁଲିଆ ପଟ୍ଟନାୟକଙ୍କ ପ୍ରେସରରେ ନା ଆଉ କାହା ପ୍ରେସରରେ, ସେଟା ତାର ଉତ୍ତର ସେ ଦେବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ କି 33% ଓମେନ୍ ଯିବେ ଲୋକସଭାକୁ ବିଜେଡି ତରଫରୁ, ସେତେବେଳେ ରାହୁଲ ଗାନ୍ଧୀ ତା ପରଦିନ କହିଥିଲେ କି ମହିଳାଙ୍କୁ ଖୋଜି ଖୋଜି ଆଣ, ତାଙ୍କୁ ଟିକେଟ ଦିଅ, ଏ କଥା ବି କହିଥିଲେ। କିନ୍ତୁ ଆଜି ଦେଖାଯାଉଛି ଆପଣଙ୍କର ଇସ୍ତଫା ଦେବାର 2 ଦିନ ପୂର୍ବରୁ ଆପଣଙ୍କ ମହିଳା ସଭାପତି ଥିଲେ ସୁମିତ୍ରା ଜେନା, ସେ ବି ଛାଡ଼ିଲେ କେବଳ ଟିକେଟ ଅସନ୍ତୋଷ ପାଇଁ। ତାପରୁ ବହୁତ ନେତା ବି ଛାଡ଼ିଛନ୍ତି, କିନ୍ତୁ ମହିଳାଙ୍କ କଥା ଯଦି ଦେଖିବା, ଆପଣଙ୍କ ପୂର୍ବରୁ ସୁମିତ୍ରା ଜେନା ଆଉ ଆପଣ ଆଜି ମୁଖପାତ୍ର ହେଇ ଦଳ ଛାଡୁଛନ୍ତି, ଏହାର ପ୍ରଭାବ ପଡ଼ିବ?
ଦେଖନ୍ତୁ, ପ୍ରଭାବ ପଡ଼ିବ ନ ପଡ଼ିବ କ'ଣ ସେଇଟା ତ ମୁଁ କହିବିନି, କିନ୍ତୁ ପ୍ରଭାବ କ'ଣ ପଡୁଛି ସେଇଟା ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ ଦଳର ସ୍ଥିତି କ'ଣ ସେ କଥା ମଧ୍ୟ ଆପଣମାନେ ଜାଣୁଛନ୍ତି। ସେଇଟା ମୁଁ କହିପାରିବିନି ଯେ ଦଳ ଆଗକୁ ଯିବ କି ପଛକୁ ଆସିବ କି କ'ଣ ହବ। ସେଇଟା ଯେହେତୁ ଜନମତ ଉପରେ ନିର୍ଭର କରୁଛି, ଲୋକମାନେ ହେଉଛନ୍ତି ସର୍ବେ ସର୍ବା। ସେମାନଙ୍କୁ ଯଦି ଠିକ୍ ଲାଗିବ ସେମାନେ କଂଗ୍ରେସକୁ ଭୋଟ ଦେବେ। ମତେ କାହିଁ ଲାଗୁନି ଯେ ଯୋଉ ସବୁ ଚାଲିଛି ସେଥିରେ ଠିକ୍ ଲାଗିବ ବୋଲି। ଗୋଟେ କଥା ହେଉଛି, ନିରଞ୍ଜନ ପଟ୍ଟନାୟକ ଗୋଟେ ସୁନ୍ଦର କଥା କହିକି ଖସି ଯାଉଛନ୍ତି ଯେ ଦଳରେ ଆସି କୁଆଡ଼େ ପାଇଲେ ନାହିଁ, ମାନେ ମହିଳା ନେତ୍ରୀ ପାଇଲେ ନାହିଁ ଟିକେଟ ଦେବା ପାଇଁ। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଏଭଳି କଥା କହିକି ସେ କାହାକୁ ଠକିବା ପାଇଁ ଚେଷ୍ଟା କରୁଛନ୍ତି? ନିଜର ଅପାରଗତାକୁ ଲୁଚେଇବା ପାଇଁ ସେ ଏଇଭଳି ମିଛ କହୁଛନ୍ତି। ଆପଣ 11 ମାସ ହେଲା ଆସିକି ଦଳରେ ସଭାପତିତ୍ୱ ଦାୟିତ୍ୱ ନେଲେଣି, ତାହେଲେ 11 ମାସ ଧରି ଆପଣ 11ଟି ମହିଳା ମଧ୍ୟ ମାନେ ବାହାର କରିପାରିଲେନି କଂଗ୍ରେସର ନେତୃତ୍ୱ ପାଇଁ? ମହିଳା ନେତ୍ରୀ ଆପଣ 11 ମାସ ଧରି କରୁଥିଲେ କ'ଣ? 11 ଜଣ ମହିଳାଙ୍କୁ ଆପଣ ନେତ୍ରୀ ଭାବରେ ବାହାର କରିପାରିଲେନି, ନିଜ ଅପାରଗତାକୁ ଘୋଡ଼ାଇବା ପାଇଁ କହୁଛନ୍ତି ଦଳରେ ମହିଳା ନେତ୍ରୀ ମାନେ ନଥିଲେ। ତାହେଲେ ମହିଳା ସଂଗଠନ ମହିଳାମାନେ କ'ଣ କରୁଥିଲେ? ତାଙ୍କୁ ଆପଣ ଯୋଉ ରଖିଥିଲେ କ'ଣ କେବଳ ରବର ଷ୍ଟାମ୍ପ କରିକି ରଖିଥିଲେ? ଏସବୁ କେବଳ ଡାହା ମିଛ। ଆମକୁ କୁହାଯାଇଥିଲା ଯେ ନିରଞ୍ଜନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ପିସିସି ସଭାପତି। ପରବର୍ତ୍ତୀ ମୁହୂର୍ତ୍ତରେ ଆମକୁ ଜଣାଗଲା ଯେ ନାଇଁ ନାଇଁ, ଆଉ ଜଣେ ସାଡୋ ସଭାପତି ଅଛନ୍ତି। ସାଡୋ ପ୍ରେସିଡେଣ୍ଟ କିଏ? ତାଙ୍କ ପୁଅ। ଆମେ କାହା ନେତୃତ୍ୱକୁ ମାନିବୁ, ପ୍ରେସିଡେଣ୍ଟ ନା ସାଡୋ ପ୍ରେସିଡେଣ୍ଟ? ଇଏ ଭେରି କନଫ୍ୟୁଜିଂ। ଏଇଟା ମୋ ମନରେ ଖାଲି ମାନେ କନଫ୍ୟୁଜ କ୍ରିଏଟ କରୁନାହିଁ, ପୁରା ଯେତେ କର୍ମକର୍ତ୍ତା ଅଛନ୍ତି ଓଡ଼ିଶା ସାରା ସମସ୍ତଙ୍କ ମନରେ ଏଇ ପ୍ରଶ୍ନ ଯେ ଇଏ ସାଡୋ ପ୍ରେସିଡେଣ୍ଟକୁ ମାନିବୁ ନା ପ୍ରେସିଡେଣ୍ଟକୁ ମାନିବୁ, ତା ମଧ୍ୟ ସ୍ପଷ୍ଟ କରିବା ଦରକାର।
ତ ଆପଣ ସିଧାସଳଖ ଅଭିଯୋଗ କରୁଛନ୍ତି କି ଆପଣ ବହୁତ ଦିନରୁ ଦଳରୁ ଅବହେଳିତ ଥିଲେ, ଯେତେବେଳେ ମହିଳା କଂଗ୍ରେସ ସଭାପତି କଥା ବି ଉଠିଥିଲା, ତାପରେ ବି ଆପଣ ଅବହେଳିତ ହୋଇ ଦଳରେ ରହିଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ଆପଣ ଯେତେବେଳେ ଏପରି କାର୍ଯ୍ୟକ୍ରମ ନେଲେ ବା ଇସ୍ତଫା ଦେଲେ ଆପଣଙ୍କୁ, ବର୍ତ୍ତମାନ କଥା ଉଠୁଛି ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହବ?
ଦେଖନ୍ତୁ, ଏବେ ତ ମୁଁ ଆଜି ରେଜିଗ୍ନେସନ ଦେଇଛି। ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ ବା ନିଷ୍ପତ୍ତି କ'ଣ ନେବି ମୁଁ ଏପର୍ଯ୍ୟନ୍ତ କିଛି ନେଇନାହିଁ, ଯେହେତୁ ମୁଁ ଏବେ ରେଜିଗ୍ନେସନ ଦେଇଛି। ମୋତେ ମାନେ ଅତି ଖରାପ ଲାଗିଲା, ଦଳର ଏଭଳି ଅବସ୍ଥା ମୁଁ ଦେଖିପାରିଲିନି। ନିଜ ମାନେ ଯୋଉ ଦଳକୁ 5 ବର୍ଷ ଧରି ମୁଁ ଡିଫେଣ୍ଡ କରି ଆସୁଥିଲି ଗଣମାଧ୍ୟମରେ, ଅନ୍ୟ ଦଳ ସହିତ ଫାଇଟ୍ କରି ଆସୁଥିଲି, ସେଇ ଦଳର ଏଭଳି ବିପର୍ଯ୍ୟୟ ଦେଖିକିରି ମୁଁ ଯେତେବେଳେ ଟଲରେଟ୍ କରିପାରିଲିନି, ମୋ କନସାଇନ୍ସ ମୋତେ ନିଜକୁ ବାଇଟ୍ କଲା, ସେତେବେଳେ ମୁଁ ଦଳ ଛାଡ଼ିଲି। ଏବଂ ଆଗକୁ କ'ଣ ଷ୍ଟେପ୍ ନେବି, କ'ଣ କରିବି, କିନ୍ତୁ ଗୋଟେ ପଲିଟିକାଲ ଲେଡି ହିସାବରେ ପଲିଟିକ୍ସ ଛାଡ଼ିବିନି, ଏକଥା ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି। କିନ୍ତୁ କାର୍ଯ୍ୟପନ୍ଥା କ'ଣ ରହିବ ତା ଆଗାମୀ ସମୟ କହିବ।
ଶୁଣାଯାଉଛି ଆପଣ ବିଜେଡିରେ ଯୋଗ ଦେବାକୁ ଯାଉଛନ୍ତି।
ଦେଖନ୍ତୁ, ଶୁଣା କଥା ବହୁତ ହୁଏ, ବହୁତ ଜଲ୍ଦି ପିକ୍ଚର ସ୍ପଷ୍ଟ ହେଇଯିବ ଯେ ମୁଁ କ'ଣ କରିବି କ'ଣ ନ କରିବି।
ତ 2019 ନିର୍ବାଚନରେ ଆପଣଙ୍କ କ'ଣ ଭୂମିକା ରହିବ? ଫାର୍ଷ୍ଟ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି କଂଗ୍ରେସ କୋଉଠିକି ଯିବ 2019 ଇଲେକ୍ସନରେ?
ଦେଖନ୍ତୁ, କଂଗ୍ରେସ, ମୋର ଗୋଟେ ମନେ ପଡୁଛି, ଭାରତୀୟ ଜନତା ପାର୍ଟି ଗୋଟେ ନାରା ଦେଇଥିଲା କଂଗ୍ରେସ ମୁକ୍ତ ଭାରତ। ଆଉ ଦୁର୍ଭାଗ୍ୟର କଥା, କଂଗ୍ରେସର କିଛି ବ୍ୟବସାୟିକ ଗୋଷ୍ଠୀ ଯୋଉମାନେ ବର୍ତ୍ତମାନ ଓଡ଼ିଶା କଂଗ୍ରେସକୁ ଚଳାଉଛନ୍ତି ଏବଂ ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି ବୋଲି ଭାବୁଛନ୍ତି, ସେମାନେ ସେ କାମରେ ଲାଗିଛନ୍ତି। ତାଙ୍କୁ ବହୁତ ଧନ୍ୟବାଦ ଦେବା କଥା।
ଆପଣ ସିଧାସଳଖ ଅଭିଯୋଗ ଆଣୁଛନ୍ତି ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନାଁରେ, କିନ୍ତୁ ଗତକାଲି ଆମେ ଯେତେ ଦେଖିଥିବା ନିରଞ୍ଜନ ପଟ୍ଟନାୟକ ଯେତେବେଳେ ଏଇ କ୍ୱେଶ୍ଚିନ୍ ପଚରାଗଲା କି କ'ଣ ପାଇଁ ଦଳ ଛାଡୁଛନ୍ତି, ମହିଳା ସଭାନେତ୍ରୀ କିମ୍ବା ଅସନ୍ତୋଷ ଅଛନ୍ତି, ସେ କହିଲେ କି ମୁଁ ଏଥିରେ ନିଜେ ଅସହାୟ, ମୁଁ ଜାଣିପାରୁନି କାହାକୁ ଟିକେଟ୍ ଦେଇଛି, ମୋର ଅଜ୍ଞାତରେ ସେ ସବୁ କରାଯାଉଛି। ଇଏ କିଏ ପଛରେ ରହିଛି?
ଏଇଟା ମାନେ ମତେ ହସ ଲାଗୁଛି। ଦଳର ସଭାପତି ଯଦି ଏଇଭଳି ଉତ୍ତର ରଖିବେ, ଆଠୁ ବଳି ବିଡ଼ମ୍ବନା ବୋଧହୁଏ କିଛି ନାହିଁ। ଅସହାୟ ନା ତାଙ୍କୁ ଅସହାୟ କରିଦିଆଯାଇଛି?
ଏବଂ କୋଉ ଅଦୃଶ୍ୟ ହାତ ପାଇଁ ସିଏ ଅସହାୟ ହେଇଛନ୍ତି, ସେଇଟା ଯଦି ସ୍ପଷ୍ଟ କରିଥାନ୍ତେ, ମୁଁ ଭାବୁଛି ଭଲ ହେଇଥାନ୍ତା। ଆପଣ ଦେଖିଥିବେ, ପୁତ୍ର ମୋହରେ ଅନ୍ଧ ହେଇକି ଧୃତରାଷ୍ଟ୍ର କ'ଣ କରୁଥିଲେ, କିନ୍ତୁ ସେ ସବୁ ଜାଣିଥିଲେ। ସେ ଯଦି କହିବେ ମୁଁ ଅସହାୟ, ମୁଁ କିଛି କରିପାରିବିନି, କାହିଁକିନା ତାଙ୍କ ପଛରେ ତାଙ୍କ ପୁତ୍ର ମୋହ ଥିଲା। ସେମିତି ନିରଞ୍ଜନ ପଟ୍ଟନାୟକଙ୍କ ପଛରେ କୋଉ ମୋହ ଅଛି ଏବଂ କୋଉ ମୋହ ପାଇଁ ସେ ଏମିତି ଅସହାୟ ହେଇଯାଇଛନ୍ତି, ସେ ଅସହାୟତାଟା ଟିକେ ସ୍ପଷ୍ଟ କଲେ ହୁଅନ୍ତାନି? ସେଇଟା ଟିକେ ଭଲ ହୁଅନ୍ତା।
ନିରଞ୍ଜନ ପଟ୍ଟନାୟକ ନିଜେ ଦୁଇଟି ଆସନରୁ ନିର୍ବାଚନ ଲଢୁଛନ୍ତି, ତାଙ୍କ ପୁଅ ପାଇଁ ମଧ୍ୟ ଗୋଟେ ଆସନ ରଖିଛନ୍ତି। କିନ୍ତୁ ଯେତେବେଳେ ସାମ୍ବାଦିକମାନଙ୍କୁ କୋଶ୍ଚିନ୍ କଲେ ଏଇ ବିଷୟରେ, ସେ କହିଲେ କି ମୁଁ ଧର୍ମ ସଙ୍କଟରେ ପଡ଼ିଛି, ବର୍ତ୍ତମାନ କାହାକୁ ଟିକେଟ୍ ଦେବି? କିନ୍ତୁ ଆପଣଙ୍କ ଭଳି ମହିଳା ନେତ୍ରୀମାନଙ୍କୁ, ଯେଉଁମାନେ କି ଦଳ ପାଇଁ କାମ କରି ଆସୁଥିଲେ, ଦଳ ପାଇଁ ସ୍ୱର ଉତ୍ତୋଳନ କରି, ସେମାନଙ୍କୁ ବାଦ ଦିଆଗଲା, ସେମାନଙ୍କୁ ଅଣଦେଖା କରାଗଲା। କ'ଣ କହିବେ ବିଷୟରେ?
ଏ ସୁଲିଆ ପଟ୍ଟନାୟକଙ୍କୁ ଟିକେଟ୍ ଦେଲା ବେଳେ ତ କାହିଁ ଏ କଥା କହିନଥିଲେ। ନିଜେ ଦିଦିଟା ଜାଗାରୁ ନିର୍ବାଚନ ଲଢୁଛନ୍ତି, କାହିଁ ସେ କଥା ତ କହିଲେନି। ଏବଂ ଯେତେବେଳେ ଯାଇକି ପ୍ରଥମେ ନାମାଙ୍କନ ଦାଖଲ କରିଥିଲେ, ସେତେବେଳେ ପର୍ଯ୍ୟନ୍ତ ଲିଷ୍ଟ ବାହାରି ନଥିଲା। ସେ କେମିତି କୋଉ ଆଧାରରେ ଯାଇକି ନାମାଙ୍କନ କରିଦେଲେ? ଲିଷ୍ଟ ବାହାରିବା ପରେ ଏଇମାନଙ୍କୁ ଟିକେଟ୍ ଦିଆଗଲା, ଦଳୀୟ ଟିକେଟ୍, ତାପରେ ଯାଇକି ନାମାଙ୍କନ କରାଯାଏ। ଇଏ କେମିତି ହେଲା ଆଜ୍ଞା? ତେଣୁ ଦଳରେ ମୁଁ ଟିକେ ପୂର୍ବରୁ କହିଥିଲି ଯେ ଦଳରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ନାହିଁ। ଇଏ ଗଣତନ୍ତ୍ରର କଥା କହୁଛନ୍ତି, ମହିଳା ସୁରକ୍ଷାର କଥା କହୁଛନ୍ତି। ଯେଉଁ ମହିଳା ପ୍ରସଙ୍ଗ କହିଲେ ଯେ ମହିଳାଙ୍କୁ ବିଲକୁଲ ବି ଅଗ୍ରାଧିକାର ଦିଆଯାଉ ନାହିଁ, ବରଂ ସେମାନଙ୍କୁ ମାନେ ଦବେଇ ଧମକେଇକି ରଖିଲା ଭଳିଆ ରଖୁଛନ୍ତି ଦଳରେ, ଆଉ ବିଲକୁଲ ବି ମହିଳାଙ୍କୁ ଗୁରୁତ୍ୱ ଦିଆଯାଉ ନାହିଁ। ସାମ୍ନାରେ ଗୋଟେ କଥା କହୁଛନ୍ତି, ଇଏ ନୀଳବର୍ଣ୍ଣ ଶୃଗାଳ ଭଳିଆ ରୋଲ କରୁଛନ୍ତି ଏବଂ ଡରଉଛନ୍ତି ଅନ୍ୟମାନଙ୍କୁ। ଯେମିତି ବୁଢ଼ା ବାଘ କଙ୍କଣ ଦେଖେଇକି, ଲୋଭ ଦେଖେଇକିରି ଆସ ତମକୁ କଙ୍କଣ ଦେବି ଯେମିତି କୁହନ୍ତି, ନିରଞ୍ଜନ ପଟ୍ଟନାୟକ ସଭାପତି ହେଲା ପରେ ଆସ ଆମେ ଆମ ଭବିଷ୍ୟତ ଗଢ଼ିବା କହିକି ଯୋଉ କୁତ୍ସିତ ମାନସିକତା ତାଙ୍କର ଥିଲା, ଯୋଉ ଭିତରେ ହିଡିନ୍ ଏଜେଣ୍ଡାଟା ଥିଲା, କେମିତି ତାଙ୍କର ଗୋଟେ ମାନେ ସିଏ କି ପ୍ରକାର ଯୋଗ୍ୟ ପୁଅ ତାଙ୍କର ମୁଁ ଜାଣିନାହିଁ ରାଜନୈତିକ। ମୁଁ ତାଙ୍କୁ ଦଳରେ କେବେ ଦେଖିନାହିଁ, ମୁଁ ତାଙ୍କ ସେ 25 ନମ୍ବର ଅଫିସକୁ ବି କେବେ ଯାଇନାହିଁ। ତାଙ୍କ ପାଖରେ କି ଯୋଗ୍ୟତା ଗୁଡାକ ଭରପୁର ହେଇକି ଥିଲା ଯେ ତାଙ୍କୁ ଟିକେଟ ଦେଲା ବେଳକୁ ତ କାହିଁ ଅସହାୟ ନିଃସହାୟ ନଥିଲେ? ନିଜେ ଟିକେଟ ନେଲା ବେଳକୁ ଅସହାୟ ନିଃସହାୟ ନଥିଲେ। ଅନନ୍ତ ସେଠୀ ତାଙ୍କ ଚାରିକଡ଼ରେ ଭଅଁର ଭଳିଆ ଘୁରି ବୁଲୁଥିଲେ, ତାଙ୍କ ଝିଅକୁ ତ ଟିକେଟ ଦେଲା ବେଳେ କାହିଁ ଅସହାୟ ନଥିଲେ? ନରସିଂହ ମିଶ୍ରଙ୍କ ପୁଅକୁ, ଭଣଜାକୁ, ଚାକରକୁ ଟିକେଟ ଦେଲା ବେଳେ ତ କାହିଁକିରି ନା ଅସହାୟ ନିଃସହାୟ ନଥିଲେ? ଏବଂ ଆପଣଙ୍କର ଭକ୍ତଚରଣ ଦାସଙ୍କ ପୁଅକୁ ଟିକେଟ ଦେଲା ବେଳକୁ ତ କାହିଁକିରି ଅସହାୟ ନିଃସହାୟତା ଦେଖେଇ ନଥିଲେ? ଏବଂ ବିଶ୍ୱାଳ, ହେମାନନ୍ଦ ବିଶ୍ୱାଳଙ୍କ ଝିଅକୁ, ତାଙ୍କ ଗର୍ଲଫ୍ରେଣ୍ଡକୁ ଟିକେଟ ଦେଲା ବେଳେ କାହିଁ ଅସହାୟ ନିଃସହାୟ ଥିଲାବେଳେ ତ ଆମେ ଦେଖିଲୁନି। ମିଡିଆ ଆଗରେ ଖସିଯିବା ପାଇଁ ଏଇଟା ଗୋଟେ ବାହାନା, ମୁଁ ଆଜ୍ଞା ଅସହାୟ ନିଃସହାୟ। କାହିଁକିନା ଏମିତିଆ କହିଲେ ଆପଣ କୋଶ୍ଚିନ୍ ପଚାରିବେନି, ଆପଣମାନଙ୍କଠୁ ସେ ଖସିକି ଯାଇପାରିବେ। ମିଡିଆ ସାମ୍ନାରୁ ଖସିକି ଯାଇପାରନ୍ତି ନିରଞ୍ଜନ ପଟ୍ଟନାୟକ, କିନ୍ତୁ ଭୋଟରଙ୍କ ଆଖି ସାମ୍ନାରୁ ବିଲକୁଲ ଖସିକି ଯାଇପାରିବେନି। ତାଙ୍କର ମୁଖାଟା କ'ଣ ତା ଭୋଟରଙ୍କ ଆଖି ଆଗରେ ପୁରା ଜଳଜଳ ହେଇକି ଦେଖାଯାଉଛି। ମିଡିଆ କ୍ୟାମେରା ସାମ୍ନାରୁ ଖସିଯିବେ, ଆଙ୍ଗୁଠି ଆଗରୁ ଖସି ଯାଇପାରିବେନି। ଆଙ୍ଗୁଠିରେ ଲୋକ ଆଜି ଭୋଟ ଦେଇଛନ୍ତି, ଆହୁରି ତିନିଟା ପର୍ଯ୍ୟାୟ ଅଛି, ତା ତିନିଟା ପର୍ଯ୍ୟାୟ ପରେ ଜଣା ପଡିଯିବ ଯେ ଦଳର ଅବସ୍ଥା କ'ଣ।
ମିଡିଆରେ ଗୋଟେ କଥା ଭାଇରାଲ ହଉଛି କି 2014ରେ ଯୋଉ ବିପର୍ଯ୍ୟୟ ହେଇଥିଲା ଜୟଦେବ ଜେନାଙ୍କ ଟାଇମରେ, ଏଥରକ ତାଠୁ ବଳି ବିପର୍ଯ୍ୟୟ ହବ। ଆପଣ ଭାବୁଛନ୍ତି 2019ରେ କଂଗ୍ରେସ ତାଠୁ ଆହୁରି ବିପର୍ଯ୍ୟୟ ପ୍ରଦର୍ଶନ କରିବ, ଖରାପ ପ୍ରଦର୍ଶନ କରିବ?
ଦେଖନ୍ତୁ, ନିରଞ୍ଜନ ପଟ୍ଟନାୟକ ଆସିଲା ପରେ କେତୋଟି ପବ୍ଲିକ ସଭା କରିଛନ୍ତି ମୋତେ କୁହନ୍ତୁ? ଜିଲ୍ଲା ଜିଲ୍ଲା ବୁଲି କ'ଣ କରୁଥିଲେ? ଗୋଟିଏ କାମ କରୁଥିଲେ, ଅଫିସରେ ବସିକି ନିଜ ପାଖରେ ଯେଉଁମାନେ ଘୁରି ବୁଲୁଛନ୍ତି, ନିଜ ଘରକୁ ଯେଉଁମାନେ ବ୍ୟାଗରେ ଭରି ଭରିକିରି ପରିବା ଆଣୁଛନ୍ତି, ଯେଉଁମାନେ ଭରି ଭରିକିରି ମାଛ ନେଇକିରି ଆସୁଛନ୍ତି, ମାଂସ ନେଇକିରି ଆସୁଛନ୍ତି, ତାଙ୍କୁ କେମିତି ଦଳୀୟ ମାନେ ପଦବୀଟେ ମିଳିବ ତା ପାଇଁ କସରତ କରୁଥିଲେ। ଏବଂ ତାଙ୍କ ପାଖରେ ଯେଉଁମାନେ ଘୁରି ବୁଲୁଥିଲେ ସେମାନେ କେମିତି ଟିକେଟ ପାଇବେ ଏବଂ ତାଙ୍କ ସହିତ ଯେଉଁମାନେ ବ୍ୟବସାୟିକ ସମ୍ପର୍କ ରଖିଥିଲେ ସେମାନେ କେମିତି ଦଳୀୟ ଟିକେଟ ନେଇକି ନିର୍ବାଚନ ଲଢ଼ିକି ଗୋଟେ ଗୋଟେ ନେତା ହେଇଯିବେ, ଯେମିତି ତାଙ୍କ ପୁଅ ହେଇଗଲେ ବିନା ପରିଶ୍ରମରେ, ବିନା କାମରେ। ଇଭିନ୍ ସେ, ମୁଁ ବାରମ୍ବାର କହୁଛି, ତାଙ୍କ ପୁଅ ପ୍ରାଥମିକ ସଦସ୍ୟ ବି ନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ହେଇଥିବେ କି ନାହିଁ ସେଟା ମୁଁ ଜାଣିନି, କିନ୍ତୁ ତାଙ୍କୁ ଆପଣ ବି ଦେଖିଥିବେ କି କହିପାରିବିନି। ଆପଣ ଯଦି ଦେଖିଥିବେ ଦେଖିଥିବେ ତାଙ୍କ ପୁଅକୁ ଦଳୀୟ କାର୍ଯ୍ୟକ୍ରମରେ, କିନ୍ତୁ ଆମେ ଦେଖିନାହୁଁ। ଯେମିତି ଏଇମାନଙ୍କୁ ଥଇଥାନ କରେଇବା ଏବଂ ଏମାନଙ୍କର ରାଜନୈତିକ ଫ୍ୟୁଚର ତିଆରି କରିବା ଆଶାରେ ଯେଉଁ ଧ୍ୱଂସ ଆଡ଼କୁ ନେଉଛନ୍ତି ଦଳକୁ, ସେଇଥିରୁ ଜଣାପଡ଼ିଯାଉଛି ଯେ 2019ର ନିର୍ବାଚନର ଫଳାଫଳ କ'ଣ ହେବ। ଏବଂ ଜାଣି ଶୁଣି ଦଳକୁ ବିପର୍ଯ୍ୟୟ ଆଡ଼କୁ ନେଉଛନ୍ତି ଏବଂ ଦଳର ଆଜି ଯାହା ବି କ୍ଷତି କରିଛନ୍ତି, ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ରଙ୍କ ମିଳିତ ଉଦ୍ୟମରେ ଏ କ୍ଷତି ହେଇଛି। ନିଜର ପିଲାମାନଙ୍କୁ, ନିଜର ଯେଉଁ ମାନେ କ'ଣ ବଂଶଧରକୁ କେମିତି ଆଗକୁ ବଢ଼େଇବେ ରାଜନୈତିକ କ୍ଷେତ୍ରରେ, ତା ପାଇଁ ଇଏ ପୁରା ସବୁ ଚକ୍ରାନ୍ତ କରିକି ବସିଥିଲେ। କର୍ମୀମାନଙ୍କୁ କେବଳ ଆଶା ଦେଖେଇଥିଲେ, ଭୁଆଁ ବୁଲେଇଥିଲେ।